ଏମିତି ଏକ ଧାରଣା ସୃଷ୍ଟି ହେଇଗଲାଣି, ନିର୍ବାଚନ ମାନେ ବିଜୁ ଜନତା ଦଳ।
ସ୍ୱାଭାବିକ କଥା, 22 ବର୍ଷର ନିରବଚ୍ଛିନ୍ନ ସରକାରରେ ସେମାନେ ଯାହା କହୁଛନ୍ତି ତାହା କରୁଛନ୍ତି।
ପଦ୍ମାକର ଗୁରୁ, ଏମିତି କାହିଁକି ଧାରଣା ସୃଷ୍ଟି ହେଉଛି ଲୋକଙ୍କର?
ଯେତେବେଳେ
ଓମ୍ ବାବୁ ଯାହା କହୁଥିଲେ ମୁଁ ଆଂଶିକ ସହମତ ହେଇପାରେ, ସମ୍ପୂର୍ଣ୍ଣ ସହମତ ନୁହେଁ। କାରଣ କେନ୍ଦ୍ରରେ ଗୋଟିଏ ସରକାର ଅଛି, ତାକୁ କିଛି ଲୋକ ଗ୍ରହଣୀୟତା ରହୁଛି। ରାଜ୍ୟରେ ଗୋଟେ ନିରବଚ୍ଛିନ୍ନ 22 ବର୍ଷର ସରକାର, ତାର ଗ୍ରହଣୀୟତା ଅଧିକ ରହୁଛି। କିନ୍ତୁ ତା ମାନେ ଦୁଇଟି ଦଳ ସେ ତ ସମ୍ପୂର୍ଣ୍ଣ ଭାବରେ 106ଟି ପୌର ପରିଷଦ, NAC ଏବଂ ଇଏ ନେଇଯାଇଥାନ୍ତେ। But there is a hope of ray. ଆମେ ଯଦି ଭଲ ଭାବରେ କରିପାରିବା ତାହେଲେ ଆମେ ଜିତିପାରିବା।
And where there is a ମାନେ
ବୁଝିଲେ କି? ଗୋଟେ ଆଶାର କିରଣ।
hope you are not concentrating. ଆପଣ ସେଠି କନସେନ୍ଟ୍ରେଟ୍ କରୁନାହାନ୍ତି।
କାହିଁକି?
ଯେମିତି କଟକରେ ଥିଲା, କଟକରେ ଗୋଟେ ବଡ଼ ସୁଯୋଗ ଥିଲା। ପଦ୍ମାକର ଗୁରୁ, ଏକଥା ଗଣେଶ୍ୱର ବେହେରାଙ୍କୁ ବି ମୁଁ ପଚାରିବି, ମୋତେ ଟିକେ ଅତି ସଂକ୍ଷେପରେ ଉତ୍ତର ରଖିବେ। କଟକରେ ଗୋଟେ ମାହୋଲ ଥିଲା, କଟକରେ ଗୋଟେ ବିଜୟ ସମ୍ଭାବନା ଥିଲା ଗିରିବାଳା ମ୍ୟାଡ଼ାମଙ୍କର। ଯେତିକି ଜୋସ୍ରେ ଲାଗିବା କଥା କଂଗ୍ରେସର କର୍ମୀ ନେତା, ସେତିକି ଲାଗିଛନ୍ତି ଆପଣ?
ନାଇଁ, ଲାଗିଛନ୍ତି। ଆପଣ କ୍ୟାମ୍ପେନ୍ କରିବା ପାଇଁ ଯେଉଁ ପୂର୍ବତନ ପିସିସି ସଭାପତି ହୁଅନ୍ତୁ, ବର୍ତ୍ତମାନ ପିସିସି ସଭାପତି ଯିଏ ଅଛନ୍ତି ଆଦରଣୀୟ ନିରଞ୍ଜନ ବାବୁ ହୁଅନ୍ତୁ, କିମ୍ବା ଆପଣଙ୍କର ବିଧାୟକ ଦଳର ନେତା ହୁଅନ୍ତୁ, ଅଲଗା ବିଧାୟକମାନେ ଯିବା ପାଇଁ ଯାଇପାରିଥାନ୍ତେ। ତାଙ୍କୁ ବୋଧେ ମୁକିମ ବାବୁ ଡାକିଛନ୍ତି କି ନାହିଁ, କିମ୍ବା ନହେଲେ ଗିରିବାଳା ଯଦି କହିଛନ୍ତି କି ନାହିଁ।
ଗଣେଶ୍ୱର ବେହେରା, ଯୋଉଠି ଆପଣଙ୍କର ବିଜୟର ସମ୍ଭାବନା ଅଛି, କଟକ ଦେଖନ୍ତୁ, ସାରା ରାଜ୍ୟରେ କଟକକୁ ନେଇକି ଚର୍ଚ୍ଚା ହଉଥିଲା ଯେ
କିନ୍ତୁ ହେଇପାରିଥାନ୍ତା କି କାହିଁକି ମୁଁ କହୁଛି, ଗୋଟେ ମିନିଟରେ ସାରିଦେବି। କାହିଁକି ହେଇପାରିଥାନ୍ତା? ଆପଣ କଟକ ଭୁବନେଶ୍ୱର ଅବସ୍ଥିତି ଗୋଟେ ଡିଫରେଣ୍ଟ ଅଛି। ସେଠି ଗୋଟେ ଭାଇଚାରାର ସହର ହେଉଛି, ହଜାର ବର୍ଷର ସହର ହେଉଛି କଟକ। କଟକରେ ମୁକିମ ବାବୁ ହାରିଲା ପରେ ମଧ୍ୟ ବିଧାୟକ ହେଇଛନ୍ତି। ସେଠି ଗୋଟେ ମାହୋଲ ଥିଲା ଏବଂ ଗୋଟେ ପ୍ରକୃତ ନେତୃତ୍ୱକୁ ଦିଆଯାଇଥିଲା ଗିରିବାଳା ବେହେରା, ଯିଏ ଲୋକଙ୍କ ସହିତ କର୍ପୋରେଟ
କିନ୍ତୁ ସେଇ ମାହୋଲକୁ ବିଜୁ ଜନତା ଦଳ ଯେ ବିଗାଡ଼ି ପାରେ, ଏ ଆକଳନ ଏବଂ ଏ ପୂର୍ବାନୁମାନ ଆପଣ କେମିତି କରିପାରୁନାହାନ୍ତି? ସେଇଟା ହେଉଛି ଦୁଃଖଦାୟକ।
ପୂର୍ବାନୁମାନ
ଗଣେଶ୍ୱର ବେହେରା, ଟିକେ ରେସ୍ପଣ୍ଡ କରିଦେବେ ଜଲ୍ଦି ଗୋଟେ ମିନିଟ୍ ଭିତରେ, ଯେ ବିଜୟ ସମ୍ଭାବନା ଯୋଉଠି ଅଧିକ ଅଛି ସେଠି ବି ଆପଣ ଜିଜାନ ଲଗେଇକିରି ଫାଇଟ୍ କଲେନି। ଗୋଟେ ଟପ୍ ଫାଇଟ୍ ଦେବାରେ ଅସୁବିଧା କୋଉଠି? କାହିଁକି ଆପଣମାନେ ଏକାଠି ହେଇପାରୁନାହାନ୍ତି ସେଠି?
ନାଇଁ, ତ ଆପଣ ନାଇଁ, ଦୟାକରି ଟିକେ ଶୁଣନ୍ତୁ। ଆପଣ ଭବାନୀ ବାବୁ, ଗୋଟେ ଅସୁବିଧା ହେଉଛି କ'ଣ ଯେ ଆପଣ you are running into ମାନେ କନକ୍ଲୁଜନ୍ସ। ଆପଣ ଟିକେ ଚିନ୍ତା କରନ୍ତୁ, କଟକରେ ଆମର ବିଜୟ ମାନେ ବାବଦରେ ଆମେ ଆଶାବାଦୀ ଥିଲୁ ଏବଂ ସେଠି ମୁକିମ ବାବୁଙ୍କ ନେତୃତ୍ୱରେ ସକଳ ଉଦ୍ୟମ କରାଯାଇଥିଲା, ସକଳ ଉଦ୍ୟମ। ଏବଂ ଆପଣ ଜାଣନ୍ତି ଯେ ମୁକିମ ବାବୁ ଆଉ ଜଣେ ନେତା ଅଛନ୍ତି ସୁରେଶ ବାବୁ, ସେମାନେ ମଧ୍ୟ ଉଭୟ ହାତ ମିଳେଇ କାମ କରୁଥିଲେ ଏବଂ ଆଶାବାଦୀ ଆମେ ଥିଲୁ ଯେ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ନିଶ୍ଚିତ ଭଲ କରିବେ, କାରଣ ସେ ଲୋକଙ୍କ ସହିତ ଯୋଡ଼ି ହୋଇ ଅଛନ୍ତି ଦୀର୍ଘ ଦିନ ଧରି, ଜଣେ ଅନୁଭବୀ ପ୍ରତିନିଧି, ଅନୁଭବୀ ଜନନେତା ଏବଂ ଦ୍ୱିତୀୟରେ ନିର୍ବିବାଦୀୟ। ଆଉ ତୃତୀୟ ବାର କଥାଟି ହେଲା, ସେଠି ମୁକିମ ବାବୁଙ୍କର ପ୍ରତିଷ୍ଠିତ ନେତୃତ୍ୱ ଏବଂ ତା ସହିତ ଯେତିକି ଆବଶ୍ୟକୀୟ ମାନେ ସମ୍ବଳ ମଧ୍ୟ ଥିଲା, ବିନିଯୋଗ କରାଯାଇଥିଲା। ଆଶା ମଧ୍ୟ ଆମର ଥିଲା, କିନ୍ତୁ ଦୁର୍ଭାଗ୍ୟ ଫଳଟା ହେଲା ନାହିଁ। ଲୋକ ସେଠି ବିଚାର କଲେ ଯେ ଯଦି ଆମେ ଆକୁ କଂଗ୍ରେସକୁ ଦେବୁ ତାହେଲେ ବୋଧହୁଏ ଆମର ଏ ଯେଉଁ ମାନେ ମିଲେନିୟମ ସିଟି ବଞ୍ଚିତ ହେଇଯିବ।
ଯେ ଭୁବନେଶ୍ୱର ମହାନଗର ନିଗମ ସହ କଟକ ମହାନଗର ନିଗମ ଆଉ ବ୍ରହ୍ମପୁର ମହାନଗର ନିଗମର ମେୟରମାନେ ଯେଉଁ ଜୟଯାତ୍ରାରେ ଅଛନ୍ତି ଏବଂ ଜିତିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ଆମର ଅଗଣିତ ଜନସାଧାରଣ, ଓଡ଼ିଶାର ପୁରପଲ୍ଲୀର ଯେଉଁମାନେ ପୌର ପରିଷଦ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର ଭୋଟରମାନେ, ସେମାନଙ୍କୁ ପ୍ରଥମେ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ।
ତେଣୁ
ଭୁବନେଶ୍ୱର ମହାନଗର ନିଗମର ତିନୋଟି ଯାକ ନିର୍ବାଚନ ମଣ୍ଡଳୀରେ ମେୟର ପ୍ରାର୍ଥୀ, ନବୀନ ଭାଇଙ୍କ ଦ୍ୱାରା ମନୋନୀତ ମେୟର ପ୍ରାର୍ଥୀ ଶ୍ରୀମତୀ ସୁଲୋଚନା ଦାସଙ୍କୁ ଅଦ୍ଭୁତପୂର୍ବ ଜନସମର୍ଥନ ଦେଇଥିବାରୁ ଆମେ ସେମାନଙ୍କ ନିକଟରେ ଋଣୀ ଏବଂ କୃତଜ୍ଞ। ଆମର ହୃଦୟର ଅନ୍ତରରୁ ତାଙ୍କ ପ୍ରତି କୃତଜ୍ଞତା ଜଣାଇଛୁ ଏବଂ ଆଗାମୀ ଦିନରେ ଭୁବନେଶ୍ୱର ମହାନଗର ନିଗମରେ ଯାହା କିଛି ସମସ୍ୟା ଅଛି, ନିଶ୍ଚିତ ଭାବେ ତାକୁ ତୁରନ୍ତ ପ୍ରତିକାର ପାଇଁ ମେୟର ଏବଂ ଆମେ ତିନି ବିଧାୟକ ଏବଂ ଯେଉଁ ନବନିର୍ବାଚିତ କର୍ପୋରେଟରମାନେ ନିଶ୍ଚିତ ଭାବରେ ପ୍ରଚେଷ୍ଟା ଜାରି ରଖିବେ ଏବଂ ତାଙ୍କର ସମସ୍ୟା ସମାଧାନ କରିବାରେ ଆମେ ନିଶ୍ଚିତ ସଫଳ ହେବ ବୋଲି ଏ ଆଶା ରଖିଛୁ। ତେଣୁ ତିନୋଟି ଏକ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ନିର୍ବାଚିତ ହୋଇଛନ୍ତି କର୍ପୋରେଟର ବନ୍ଧୁମାନେ, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଅଭିନନ୍ଦନ।